ଏଇ ରକ୍ତଦାନ ଆମେ ତ ଜୀବନରେ କିଛି କରିପାରୁନାହାନ୍ତି। ଯଦି କିଛି ରକ୍ତଦାନ କରିକି, ରକ୍ତଦାନ ମହତ୍ଦାନ, ଯଦି କିଛି ପୁଣ୍ୟ କରିପାରିଲେ, କାହାର ଜୀବନ ବଞ୍ଚେଇ ପାରିଲେ, ତାହେଲେ ଧନ୍ୟ।
ରକ୍ତଦାନ ଜୀବନଦାନ, ଏହି ବାର୍ତ୍ତାକୁ ନେଇ ଆଜି ଯାଜପୁର ଜିଲ୍ଲା ଶାଖା ବଜରଙ୍ଗ ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରଟି ସୈଦପୁରସ୍ଥିତ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ବଜରଙ୍ଗ ଦଳର ମାର୍ଗଦର୍ଶକ ଶ୍ରୀ ଅରବିନ୍ଦ ଦାସ, ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ପ୍ରଧାନ, ସହସମ୍ପାଦକ ରାଜେନ୍ଦ୍ର ପ୍ରଧାନ ତଥା ସଂଗଠନର ସଦସ୍ୟବୃନ୍ଦ ଉପସ୍ଥିତ ରହି ରକ୍ତଦାନ ଶିବିରଟିକୁ ପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟ ପରିସରରେ ଥିବା ବ୍ରଜସୁନ୍ଦର ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଶିବିରରୁ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ଧାର୍ଯ୍ୟ କରାଯାଇଛି। ରକ୍ତଦାନ ମହାପୁଣ୍ୟ, ଏହି ବାର୍ତ୍ତାକୁ ସମସ୍ତେ ଗ୍ରହଣ କଲେ ବିନା ରକ୍ତରେ କାହାରି ମୃତ୍ୟୁବରଣ ହେବ ନାହିଁ ବୋଲି ମତ ପ୍ରକାଶ ପାଇଥିଲା।
ଭାଇ, ଆଜିକାର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଯେଉଁ ବର୍ତ୍ତମାନ ଚାଲିଛି ରକ୍ତଦାନ ଶିବିର, ସେ ବିଷୟରେ ଆପଣଙ୍କ ମତାମତ?
ରକ୍ତଦାନ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଯେତେ ଦାନ ଅଛି, ମହତ୍ ଦାନ ହେଉଛି ରକ୍ତଦାନ। ବଜରଙ୍ଗ ଦଳ ସେବା, ସୁରକ୍ଷା, ସଂସ୍କାର ହେଉଛି ବଜରଙ୍ଗ ଦଳର ଲକ୍ଷ୍ୟ। ସେବାର ମନୋବୃତ୍ତି ନେଇ ଯେଉଁ କାମ କରୁଛି ବଜରଙ୍ଗ ଦଳ ବିଭିନ୍ନ ଜାଗାରେ, ଆଉ ରକ୍ତଦାନ କରି ସାଧାରଣ ଲୋକର ଜୀବନକୁ ରକ୍ଷା କରିବା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ମାନବିକତା ଦୃଷ୍ଟିରୁ ବଜରଙ୍ଗ ଦଳ ଦ୍ୱାରା ମାନବିକତା ଖଟେଇ ବଜରଙ୍ଗ ଦଳ ରକ୍ତଦାନ କରୁଛି ସାଧାରଣ ଲୋକର ଜୀବନକୁ ରକ୍ଷା କରିବା ପାଇଁ।
ଇଏ ରକ୍ତଦାନ ଶିବିର ହେଉଛି, ତା ଉପରେ ତାତ୍ପର୍ଯ୍ୟ ଆଉ କାହିଁକି ହେଉଛି, ତା ଉପରେ ମତାମତ।
ଦେଖନ୍ତୁ, ଏଇ ଯେଉଁ ବାବରି ମସଜିଦ ଯେଉଁ ରାମ ମନ୍ଦିରକୁ ଭଙ୍ଗାଇକି କରାଯାଇଥିଲା, ଏଇ ଯେଉଁ 450 500 ବର୍ଷର ଯେଉଁ ଲଢ଼େଇରେ ବହୁତ ହିନ୍ଦୁମାନେ ଏଥିପାଇଁ ପ୍ରାଣ ତ୍ୟାଗ କରିଛନ୍ତି ଏବଂ ବହୁତ ମଧ୍ୟ ଆରେଷ୍ଟ ହେଇଥିଲେ। ତନ୍ମଧ୍ୟରୁ ଦୁଇଟି ଯେଉଁ କୋଠାରୀ ବ୍ରଦର୍ସ ଥିଲେ, ଦୁଇ ଭାଇ, ତାଙ୍କୁ ସେ ସମୟର ଯେତେବେଳେ ବାବରି ମସଜିଦ ଭାଙ୍ଗିଥିଲେ, ସେ ସମୟର ଯେତେବେଳେ ୟୁପି ସରକାର ଥିଲେ, ତାଙ୍କୁ ଗୁଳି କରିକି ତାଙ୍କୁ ମାରିଥିଲେ। ତେଣୁ ସେଇ ଯେଉଁ ତାଙ୍କର ବଳିଦାନ ରାମ ମନ୍ଦିର ପ୍ରତି ଯାହା ଥିଲା, ତାକୁ ଆମେ ପ୍ରତିବର୍ଷ ମନେ ପକାଇ ବଜରଙ୍ଗ ଦଳ ତରଫରୁ ଏହି ସମୟରେ ଏକ ରକ୍ତଦାନ ଶିବିର ପ୍ରତ୍ୟେକ ସ୍ଥାନରେ କରାଯାଏ।
ବଜରଙ୍ଗ ଦଳର ଯେଉଁ ହେଉଛି, ଆର ମୁଖ୍ୟ ଆଭିମୁଖ୍ୟ କ'ଣ ପାଇଁ?
ଏମାନେ ଶୁଣନ୍ତୁ, ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପଟି କରାଯାଉଛି, ଆଙ୍କରି ମାଧ୍ୟମରେ କରାହେବାର ମାନେଟା ହେଉଛି, ଆମର ଯୁବ ସମାଜ ଗୁଡ଼ାକ ଯେତେବେଳେ ସମସ୍ତେ ଏଥିରେ ଏକତ୍ରିତ ହୋଇକି ରହିଛନ୍ତି, ସେଇମାନଙ୍କର ବ୍ଲଡ଼ ନେଇକି ଆମେ ଯଦି ସାଧାରଣ ଗରିବ ନିରୀହ ଲୋକଙ୍କୁ ଆମେ ବ୍ଲଡ଼ଟା ଦେଇପାରୁଛୁ, ତାହେଲେ ସେ ଲୋକଟି ଏଥିରେ ଆଜି ବଞ୍ଚିତ ହେଇପାରୁଛି ନା ସରି, ସେ ମାନେ ସେଥିରୁ ସାହାଯ୍ୟ ପାଇପାରୁଛି। ସେଇଟା ହେଉଛି ଗୋଟେ ବଡ଼ କଥା। ତାଠାରୁ ଆଉ ମୂଲ୍ୟବାନ କିଛି ନାହିଁ। ରକ୍ତଦାନ ଗୋଟେ ମହତ୍ଵ ଦାନ, ତାଠାରୁ ଆଉ କୌଣସି ଜିନିଷ ମୂଲ୍ୟବାନ।